ଚାଷୀମାନଙ୍କ ହିତ ପାଇଁ ଦକ୍ଷିଣନରସିଂହପୁର ପଂଚାୟତବାସୀଙ୍କୁ ସଦା ସର୍ବଦା ସୁବିଧା ସୁଯୋଗ ଯୋଗାଇଦିଆଯାଉଛି। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଦକ୍ଷିଣନରସିଂହପୁର ପଞ୍ଚାୟତର ଚାଷୀମାନଙ୍କର ହିତ ପାଇଁ ରବି ଋତୁରେ ସୋରିଷ, ମୁଗ ଆଦି ଚାଷ କରିବା ପାଇଁ ପଞ୍ଚାୟତର ଭିଏଡବ୍ଲ୍ୟୁ ଶ୍ରୀଯୁକ୍ତ ନରୋତ୍ତମ ଦାସ ଚାଷୀମାନଙ୍କୁ ବୁଝାଉଥିଲେ ଓ ଯିଏ ଜଣେ ଚାଷୀ ଖରିଫ ଋତୁରେ ଚାଷ ସହିତ ରବି ଋତୁରେ ସୋରିଷ, ମୁଗ ଆଦି ଚାଷ କଲେ ଚାଷୀର ଆୟ ଦ୍ୱିଗୁଣିତ ହେବ। ତତ୍ସହିତ ଚାଷୀ ତାର ଡକୁମେଣ୍ଟ ଦେଇ ରବି ଋତୁରେ ସୋରିଷ ଓ ମୁଗ ଚାଷ କରିବା ପାଇଁ ଚାଷୀମାନଙ୍କୁ ପ୍ରଦାନ କରୁଥିଲେ।
ନରୋତ୍ତମ ଦାସ।
ଆଜି
ଚାଷୀଙ୍କୁ ଯେଉଁ ବିହନ ଦିଆହେଉଛି, ଆମର ଏଠି ମୁଗ ଦିଆହେଉଛି ଚାଷୀମାନଙ୍କୁ, ଫ୍ରି ଅଫ୍ କଷ୍ଟରେ ଦିଆହେଉଛି। ଗଭର୍ଣ୍ଣମେଣ୍ଟ ତରଫରୁ ମୁଗ ଦିଆହେଉଛି। ଏକରରୁ 6, ଗୋଟେ ଏକରକୁ 6ରୁ 8 କେଜି ଲେଖା ମୁଗ ଦିଆହେଉଛି। ତତ୍ ସହିତ ଆମେ ଚାଷୀମାନଙ୍କୁ କହୁଛେ, ଆପଣଙ୍କର ସାର ଆଉ ବିଷ ପାଇଁ ଆମକୁ ଯେଉଁ ଦୋକାନରୁ କିଣିବେ, ତାର GST bill ଆମ ପାଖରେ ଡିପୋଜିଟ୍ କଲେ ଆମେ ତାର ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ଆମେ ତାଙ୍କୁ ବ୍ୟବସ୍ଥା କରିଦେବା।
ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚାଷ ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ଚାଷୀମାନଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଉଭୟ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି। ପଞ୍ଚାୟତର ଆଜି ଗ୍ରାମସଭା ମଧ୍ୟ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ସରପଞ୍ଚ ଶ୍ରୀଯୁକ୍ତ ଅଶୋକ ଜେନା, ସମିତି ସଭ୍ୟା ଶ୍ରୀମତୀ ପଦ୍ମଜା କାନୁନଗୋ, ପଞ୍ଚାୟତ ନିର୍ବାହୀ ଅଫିସର ଶ୍ରୀଯୁକ୍ତ ସୁକାନ୍ତ କୁମାର ନାୟକ, ବହୁତ ଚାଷୀ ଓ ବହୁ ବରେଣ୍ୟ ବ୍ୟକ୍ତି ବିଶେଷ ଏହି ଗ୍ରାମସଭାରେ ଯୋଗଦାନ କରିଥିଲେ।
କମଳାକାନ୍ତ ରାଉତ।
ଆଚ୍ଛା, ଆପଣ
ମାନେ ପ୍ରଥମେ ମୁଁ ନେଇଥିଲି ହେଉଛି ସୋରିଷ ଚାଷ କରିବା ପାଇଁ, ତାପରେ ମଧ୍ୟ ମୁଗ ଚାଷ କରିବା ପାଇଁ ନେଇଛି। ଆମର ବର୍ତ୍ତମାନ ଯିଏ ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ମାନେ ପ୍ରଧାନମନ୍ତ୍ରୀ ଅଛନ୍ତି, ପ୍ଲସ୍ ଓଡ଼ିଶାର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ଚାଷ ପାଇଁ ସେ ବହୁତ କିଛି ପ୍ରଶାସନିକ ରାଶି ମଧ୍ୟ ପ୍ରଦାନ କରୁଛନ୍ତି ଏବଂ ଚାଷୀମାନେ କେମିତି ଉନ୍ନତି କରିବେ ସେ ବାବଦ ବହୁତ ଚେଷ୍ଟା କରୁଛନ୍ତି। ଆମେ ମଧ୍ୟ ଦେଖିବାକୁ ପାଇଲୁ ଯେ ଦକ୍ଷିଣନରସିଂହପୁର ପଞ୍ଚାୟତରେ ବର୍ତ୍ତମାନ ଯିଏ ଆମର VW sir ଅଛନ୍ତି, ସେ ଚାଷୀମାନଙ୍କ ପଛରେ ସବୁବେଳେ ପାଇଁ ଲାଗି ରହିଛନ୍ତି। ପ୍ରଥମ କରି ଆମର ଦକ୍ଷିଣନରସିଂହପୁର ପଞ୍ଚାୟତରେ ଆସି ସୋରିଷ ଆସିଥିଲା। ଆମ ପ୍ରତ୍ୟେକ ଚାଷୀମାନଙ୍କୁ ମଧ୍ୟ ଆମେ ସୋରିଷ ଦେଇଛୁ ଏବଂ ତାର ମଧ୍ୟ ଦେଇକି ତଦାରଖ ମଧ୍ୟ କରୁଛୁ, ଚାଷୀମାନେ ଠିକ୍ ଭାବରେ ବୁଣିଛି ନ ବୁଣିଛନ୍ତି, ତା ପାଇଁ କ'ଣ ଆବଶ୍ୟକ ସେ ବ୍ୟବସ୍ଥା ମଧ୍ୟ କରୁଛୁ।
ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।